ଜୀବନ ଡଙ୍ଗାରେ ବାଗେଇକି ପାଦ ଥୋଇବେ ବନ୍ଧୁ, କାହିଁକି ନା ଆପଣ ଯାହାକୁ ପହଁରା ଶିଖେଇଥିବେ ସେ ହିଁ ଆପଣଙ୍କୁ ପ୍ରଥମେ ବୁଡ଼େଇ ଦେବ।
ହରେଇଲା ପରେ ଜଣାପଡ଼େ କେତେ ମୂଲ୍ୟବାନ ଥିଲା ସେ ସମୟ, ସେ ମଣିଷ ଆଉ ସେ ସମ୍ପର୍କ। ଭଲ ପାଇବା, ପ୍ରେମ ଏମିତି ଏକ ଶବ୍ଦ ଯାହା ଏ ଦୁନିଆରେ ସମସ୍ତ ବ୍ୟକ୍ତିଙ୍କ ଜୀବନରେ ଆସିଛି, କିନ୍ତୁ ଏମିତି ପ୍ରେମର ପରୀକ୍ଷାରେ କିଏ ତ ପାସ୍ ହୋଇଯାଇଛି ଆଉ କିଏ ଫେଲ୍ ହୋଇଯାଇଛି। ଏମିତି ଏକ ଛୋଟ କାହାଣୀଟିଏ ନେଇ ଆସିଛି ଆପଣମାନଙ୍କ ପାଖକୁ। ଆପଣମାନଙ୍କୁ ଏତିକି ଅନୁରୋଧ, କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ।
ବ୍ରେକଅପ୍ ହେବାର 2 ବର୍ଷ ପରେ ସେମାନେ କଟକରେ ଭେଟ ହେଲେ। ସେ ପୁଅଟିର ଆଖିରେ ଲୁହ ଆସିଗଲା। ଝିଅଟି ହାତ ଧରି କହିଲା, I am sorry, ମୁଁ ଯାହା କରିଥିଲି ତାହା ମୋର ଭୁଲ ଥିଲା। ମୁଁ ତୁମକୁ ଧୋକା ଦେଇଛି, ଦୟାକରି ମୋତେ କ୍ଷମା କର। ଏକଥା ଶୁଣିବା ପରେ ପୁଅଟି କହିଲା ଯେ ଯେଉଁଦିନ ମୁଁ ଜାଣିବାକୁ ପାଇଲି ତୁମେ ଅନ୍ୟ କାହା ସହିତ ମିଶୁଛ, ସେହିଦିନ ମୋତେ ଲାଗିଲା ସତେ ଯେପରି ମୁଁ ସବୁକିଛି ହରେଇଛି। ମୁଁ କାନ୍ଦିବାକୁ ଲାଗିଲି, ତୁମକୁ ଫେରି ଆସିବାକୁ ଅନୁରୋଧ କଲି, କିନ୍ତୁ ତୁମେ ଫେରି ଆସିଲ ନାହିଁ। ପୁଅଟିର କଥା ଶୁଣି ଝିଅଟି ଜୋରରେ କାନ୍ଦିବାକୁ ଲାଗିଲା ଏବଂ କହିଲା, ତୁମକୁ ଛାଡ଼ି ଯେଉଁ ପିଲା ସହିତ ମୁଁ ମିଶୁଥିଲି ସେ ପିଲାଟି ମୋତେ ଧୋକା ଦେଇଛି। ସେ ମୋତେ ଛାଡ଼ି ଚାଲିଗଲା, ଠିକ୍ ଯେପରି ମୁଁ ତୁମକୁ ଛାଡ଼ିଥିଲି। ମୁଁ ଜାଣେ ଯେ ମୋର କାର୍ଯ୍ୟ ପାଇଁ ଭଗବାନ ମୋତେ ଦଣ୍ଡ ଦେଇଛନ୍ତି। ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ମୋର ଭୁଲ ବିଷୟରେ ସବୁ ଜାଣିପାରିଲି, ଦୟାକରି ମୋତେ ଫେରେଇ ନିଅ। ତାପରେ ପୁଅଟି ପକେଟରୁ ଏକ ଫଟୋ ବାହାର କରି ଝିଅଟିକୁ ଦେଖାଇଲା ଏବଂ କହିଲା, ମୁଁ ତୁମ ସହ ଜମା ଛଳନା କରିନାହିଁ, ସର୍ବଦା ଭଲ ପାଉଥିଲି। ଯେତେବେଳେ ତୁମେ ଚାଲିଯିବା ପରେ ମୁଁ ତୁମକୁ ଝୁରି ଝୁରି ମରୁଥିଲି, ଏହି ଝିଅ ମୋ ଜୀବନରେ ଆସିଲା ଏବଂ ସେ ମୋର ଯତ୍ନ ନେଲା। ବର୍ତ୍ତମାନ ମୁଁ ଏ ଝିଅକୁ କିପରି ଛାଡ଼ିବି? ଝିଅଟି ଫଟୋ ଦେଖି ପଚାରିଲା, ଫଟୋରେ ଏ ଝିଅଟି କିଏ? ପୁଅଟି କହିଲା, ଏ ହେଉଛି ମୋର ପତ୍ନୀ। ଏତିକି କହି ପୁଅଟି ସେଠାରୁ ଚାଲିଗଲା। ଝିଅଟି ଆଉ କିଛି କହିପାରିଲା ନାହିଁ, ଖାଲି ଭୋ ଭୋ ହୋଇ କାନ୍ଦି ଉଠିଲା। ଯଦି ଆପଣମାନଙ୍କୁ ଏପରି କାହାଣୀ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।